Hello my dear students, welcome to Emerge Classes. ପିଲାମାନେ, ପ୍ରିଭିୟସ୍ ଭିଡିଓ ଗୁଡ଼ିକରେ ଆମେ ଜୈବ ବିବିଧତା ବିଷୟର ଫାର୍ଷ୍ଟ ପାର୍ଟ ଏବଂ ସେକେଣ୍ଡ ପାର୍ଟକୁ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଥାର୍ଡ ପାର୍ଟରେ ଉଦ୍ଭିଦ ଜଗତର ବା ପ୍ଲାଣ୍ଟି ମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ତ ଡେରି ନ କରି ଭିଡିଓଟିକୁ ଷ୍ଟାର୍ଟ କରିବା। So let's start. ତେବେ ପିଲାମାନେ, ପ୍ଲାଣ୍ଟି ବା ଉଦ୍ଭିଦ ଜଗତକୁ ଆମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବା, ଏମାନଙ୍କୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ମାନେ ଏବଂ ଆଉ ଗୋଟେ ହେଲା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ମାନେ। ତ ସର୍ବପ୍ରଥମେ ଯେତେବେଳେ ଆମ ବୈଜ୍ଞାନିକ ମାନେ ଏହି ଶ୍ରେଣୀ ବିଭାଗ କରୁଥିଲେ ଉଦ୍ଭିଦ ଜଗତର, ତ ସେମାନେ ଲକ୍ଷ୍ୟ କଲେ କିଛି ଉଦ୍ଭିଦ ଅଛନ୍ତି ଯୋଉମାନେ ହଉଛନ୍ତି ଏକକୋଷୀୟ ଏବଂ ସେମାନଙ୍କ ଶରୀର ଅତି ସରଳ, ମାନେ ଆମର ସେମାନଙ୍କର ଶରୀର ବିଭକ୍ତ ହୋଇନାହିଁ। ଅନେକ ଗୁଡ଼ିଏ, ଯେମିତିକି ଅନେକ ଗୁଡ଼ିଏ କୋଷ ହଉ କିମ୍ବା ତାଙ୍କର ଚେର, ଗଣ୍ଠି, ବୁଝିହେଲା, କାଣ୍ଡ, ପତ୍ର, ଏଗୁଡାକ ସବୁ ଜଣା ପଡେ ନାହିଁ। ସେମାନଙ୍କ ଶରୀର ବିଭକ୍ତ ନୁହେଁ। ସେମାନଙ୍କୁ କୁହାଗଲା ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଏବଂ ସେମାନଙ୍କୁ ରଖି ଦିଆଗଲା କୋଉ ଗ୍ରୁପରେ? ଥାଲୋଫାଇଟା। ବୁଝିହେଲା? ଆମକୁ ଏଗୁଡାକ ଶୁଣିବା ପାଇଁ ନାଁ ଗୁଡ଼ିକ ନୂଆ ଲାଗିପାରେ, କିନ୍ତୁ ଏଗୁଡ଼ିକ ଯେହେତୁ ସେମାନଙ୍କର ବୈଜ୍ଞାନିକ ନାମ, ଆମକୁ ମନେ ରଖିବାକୁ ହେବ। ତ ପିଲାମାନେ, ଥାଲୋଫାଇଟା ଗ୍ରୁପରେ କୋଉମାନଙ୍କୁ ରଖି ଦିଆଗଲା? ଯୋଉମାନଙ୍କ ଶରୀର ବିଭକ୍ତ ନୁହେଁ, ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତ ଯୋଉମାନଙ୍କ ଶରୀର ଟିକେ ଡେଭଲପ ହେଲା, ବୁଝିହେଲା, ଏକ କୋଷୀରୁ ସେମାନେ ଟିକେ ବଢିଲେ, ତାଙ୍କ ଶରୀରରେ ଟିକେ ବାରି ହେଲା, ତ ସେମାନଙ୍କୁ କୁହାଗଲା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ବିଭକ୍ତ ଶରୀର ବିଶିଷ୍ଟ ଯୋଉମାନେ ରହିଲେ, ତାଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରିଦିଆଗଲା। ଗୋଟେ ହେଲା ଭାସ୍କୁଲାର ଟିସୁ ବା ଆମର ସମ୍ବାହୀ ଟିସୁ ବୋଲି ଯାହାକୁ କୁହାଯାଏ। ସମ୍ବାହୀ ଟିସୁ କିଛି ଠାରେ ଦେଖାଯାଏ, ଆଉ କିଛିଙ୍କ ଠାରେ ଦେଖାଯାଏ ନାହିଁ। ତ ସମ୍ବାହୀ ଟିସୁ ବିହୀନ ଗୋଟେ ରହିଲା ବା ଭାସ୍କୁଲାର ଟିସୁ ବିହୀନ, ଆଉ ଗୋଟେ ହେଇଗଲା ଭାସ୍କୁଲାର ଟିସୁ ବିଶିଷ୍ଟ। ଯୋଉମାନେ ଆମର ବିଭକ୍ତ ଶରୀର ବିଶିଷ୍ଟ ଏବଂ ସେମାନଙ୍କର ଭାସ୍କୁଲାର ଟିସୁ ନାହିଁ, ସେମାନଙ୍କୁ ଆମେ ରଖିଦେଲେ ବ୍ରାଇଓଫାଇଟା ଗ୍ରୁପରେ। କେଉଁ ଗ୍ରୁପରେ ରଖିଲେ? ବ୍ରାଇଓଫାଇଟା। ବୁଝିହେଲା? ଏବଂ ଯୋଉମାନଙ୍କର ଭାସ୍କୁଲାର ଟିସୁ ବା ସମ୍ବାହୀ ଟିସୁ ରହିଛି, ସେମାନଙ୍କୁ ଦୁଇ ଭାଗରେ ସୃଷ୍ଟି କରିଦେଲେ ପୁଣି। କଣ କଣ? ଗୋଟେ ହେଲା ବୀଜ ସୃଷ୍ଟି ହୁଏ ନାହିଁ, ଆଉ ଗୋଟେ ହେଇଗଲା ବୀଜ ସୃଷ୍ଟି ହୁଏ। ବୀଜ କହିଲେ କଣ? ମଞ୍ଜି। ତ ଏଠାରେ ଯୋଉମାନଙ୍କର ମଞ୍ଜି ସୃଷ୍ଟି ହୁଏ ନାହିଁ, ତାଙ୍କୁ ରଖି ଦିଆଗଲା ଟେରିଡୋଫାଇଟା। ତ ଟେରିଡୋଫାଇଟାର ଲକ୍ଷଣ ଏଠି କଣ ଜାଣିଲେ? ଏମାନଙ୍କର ମଞ୍ଜି ସୃଷ୍ଟି ହୁଏ ନାହିଁ, କିନ୍ତୁ ଏମାନେ ଭାସ୍କୁଲାର ଟିସୁ ବିଶିଷ୍ଟ ନୁହେଁ କି? ତାପରେ ଯୋଉମାନଙ୍କର ମଞ୍ଜି ସୃଷ୍ଟି ହୁଏ, ତାଙ୍କୁ ଯଦି ଦେଖିବା, ସେମାନଙ୍କୁ ଆମର ଫାନେରୋଗାମ୍ସ ବୋଲି କୁହାଯାଏ। ବୁଝିହେଲା? ଯୋଉମାନଙ୍କର ମଞ୍ଜି ସୃଷ୍ଟି ହୁଏ। ତ ଯୋଉମାନଙ୍କର ମଞ୍ଜି ସୃଷ୍ଟି ହୁଏ, ସେମାନେ ଦି ପ୍ରକାର। ଗୋଟେ ହେଇଗଲେ ଜିମ୍ନୋସ୍ପର୍ମ ବା ଆଞ୍ଜିଓସ୍ପର୍ମ। ଜିମ୍ନୋସ୍ପର୍ମ କହିଲେ ନଗ୍ନ ବୀଜି ଏବଂ ଆଞ୍ଜିଓସ୍ପର୍ମ କହିଲେ ଆବୃତ ବୀଜି। ତ ଏଠି ଆବୃତ ବୀଜି ବା ନଗ୍ନ ବୀଜି କହିଲେ କଣ ବୁଝିବା? ଆମର ଯୋଉ ମଞ୍ଜି ରହିଛି, ମଞ୍ଜିଟା ଯଦି ଫଳ ଭିତରେ ରହିଲା, ଯେମିତିକି ଆମର ଆମ୍ବ କଥା କହିବା, ଆମ୍ବର ଟାକୁଆଟି କଣ ଅଛି? ଫଳ ଭିତରେ ଅଛି। ତ ଯୋଉ ମଞ୍ଜି ଗୁଡ଼ିକ ଫଳ ବାହାରେ ଥାଏ, ତାକୁ ନଗ୍ନ ବୀଜି କହିବା। ଯୋଉ ମଞ୍ଜି ଗୁଡ଼ିକ ଫଳ ଭିତରେ ରହିଲା, ତାକୁ ଆବୃତ ବୀଜି ବୋଲି କହିବା। ତ ଯୋଉମାନେ ଜିମ୍ନୋସ୍ପର୍ମ ରହିଗଲେ ଆଉ ଯୋଉମାନେ ଆବୃତ ବୀଜି ରହିଲେ, ଅର୍ଥାତ୍ ତାଙ୍କର ମଞ୍ଜିଟି ଫଳ ଭିତରେ ଆବୃତ ହେଇକି ରହିଲା, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଗଲା। କଣ? ଏକ ବୀଜ ପତ୍ରୀ ଏବଂ ଦୁଇ ବୀଜ ପତ୍ରୀ। ବୁଝିହେଲା ପିଲାମାନେ? ଆଉ ଥରେ ଭଲ ଭାବରେ ଦେଖିଦିଅ। ଉଦ୍ଭିଦ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଗଲା। କଣ? ଅବିଭକ୍ତ ଶରୀର ବିଶିଷ୍ଟ, ବିଭକ୍ତ ଶରୀର ବିଶିଷ୍ଟ। ଅବିଭକ୍ତ ଶରୀର ରହିଗଲେ ଥାଲୋଫାଇଟାରେ। ଯୋଉମାନେ ବିଭକ୍ତ, ତାଙ୍କୁ ପୁଣି ଦି ଭାଗରେ କରିଦିଆଗଲା, ଭାସ୍କୁଲାର ଟିସୁ ବିହୀନ, ଭାସ୍କୁଲାର ଟିସୁ ବିଶିଷ୍ଟ। ଯୋଉମାନେ ଭାସ୍କୁଲାର ଟିସୁ ଯୋଉମାନଙ୍କର ନାହିଁ, ତାଙ୍କୁ ରଖି ଦିଆଗଲା ବ୍ରାଇଓଫାଇଟାରେ। ଯୋଉମାନଙ୍କର ଭାସ୍କୁଲାର ଟିସୁ ରହିଛି, ତାଙ୍କୁ ଦୁଇ ଭାଗରେ ବିଭକ୍ତ କରିଦିଆଗଲା, ମଞ୍ଜି ସୃଷ୍ଟି ହୁଏ, ମଞ୍ଜି ସୃଷ୍ଟି ହୁଏ ନାହିଁ। ଯୋଉମାନଙ୍କର ହୁଏ ନାହିଁ, ରଖାଗଲା ଟେରିଡୋଫାଇଟା। ଯୋଉମାନଙ୍କର ହୁଏ, ସିଏ ପୁଣି ଦୁଇ ପ୍ରକାର। କଣ କଣ? ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଅର୍ଥାତ୍ ନଗ୍ନ ବୀଜି, ଆବୃତ ବୀଜି। ତ ଯୋଉମାନେ ଆବୃତ ବୀଜି ହେଲେ, ସେମାନଙ୍କର ଦୁଇ ପ୍ରକାର ବିଭକ୍ତ କରାଗଲା। କଣ କଣ ନା ଏକ ବୀଜ ପତ୍ରୀ ଏବଂ ଦୁଇ ବୀଜ ପତ୍ରୀ। ତ ଆମେ ଏଗୁଡ଼ିକୁ ସେପାରେଟଲି ଭାବରେ ଆଲୋଚନା କରିବା। ସର୍ବପ୍ରଥମେ ପଳେଇ ଆସିବା ଥାଲୋଫାଇଟା ଗ୍ରୁପ। ତ ପିଲାମାନେ, ଆମେ ଜାଣିଲେ ଯେ ଥାଲୋଫାଇଟାର ଶରୀର ଅତି ମାତ୍ରାରେ ସରଳ। ଏମାନଙ୍କ ଠାରେ ଆମେ ପତ୍ର ହଉ, ଗଣ୍ଡି ହଉ, ଚେର ହଉ, ଏଗୁଡାକ ସବୁ ବାରି ପାରିବା ନାହିଁ। ବୁଝିହେଲା? ଏମାନଙ୍କ ଶରୀର ଗୋଟେ ଅବିଭକ୍ତ ପିଣ୍ଡି ଆକାର ରହିଥାଏ, ଯାହାକୁ ଥାଲସ ବୋଲି କୁହାଯାଏ। ଏମାନେ ତ ବିଭକ୍ତ ହୋଇନାହିଁ, ଅବିଭକ୍ତ ହୋଇକରି ଏଗୁଡ଼ିକ ରହିଥାଏ, ଯାହାକୁ ପିଣ୍ଡି ବା ଥାଲସ ବୋଲି କୁହାଯାଏ। ଏମାନେ ଏକ କୋଷୀ ହେଇପାରନ୍ତି ବା ବହୁ କୋଷୀ ବିଶିଷ୍ଟ ବି ହେଇପାରନ୍ତି। ଏମାନଙ୍କର ତ ସମ୍ବାହୀ ଟିସୁ ନଥାଏ, ଆମେ ଆଲୋଚନା କରିଥିଲେ।
ତ ଏମାନଙ୍କର କାହାରି ପାଖରେ ସମ୍ବାହୀ ଟିସୁ ବା ଭାସ୍କୁଲାର ଟିସୁ ନଥାଏ। ଯଦି ଆମେ ଉଦାହରଣ କଥା ଦେଖିବା, ତ ସ୍ପାଇରୋଗାଇରା ହଉ, ୟୁଲୋଥ୍ରିକ୍ସ ହଉ, କ୍ଲାଡୋଫୋରା ହଉ ବା କାରା ହଉ, ଏଇ ଯୋଉ ଏକ୍ଜାମ୍ପଲ ଗୁଡ଼ିକ ପିଲାମାନେ ଦେଖୁଛ, ଏଇ ଏକ୍ଜାମ୍ପଲ ଗୁଡ଼ିକ ମନେ ରଖିବ। କାରଣ କଣ? ଏଇ ଏକ୍ଜାମ୍ପଲ ଗୁଡ଼ିକ ଆମର ପରୀକ୍ଷାରେ MCQ ରେ ଆସିବାର ବହୁତ ସମ୍ଭାବନା ଥାଏ। ଯେପରିକି ଆମର ଥାଲୋଫାଇଟା ଗ୍ରୁପରେ ଥିବା ଉଦ୍ଭିଦ ନିମ୍ନଲିଖିତ ମଧ୍ୟରୁ କେଉଁଟି, ଏ ପ୍ରକାର ଆସିପାରେ, କିମ୍ବା ଆମକୁ ପଚାରିପାରେ ୟୁଲୋଥ୍ରିକ୍ସ କେଉଁ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗରେ ଆମର ଯିବ, ୟୁଲୋଥ୍ରିକ୍ସ କୋଉ ଶ୍ରେଣୀରେ ଯିବ, ଏସବୁ ଏ ପ୍ରକାର ପ୍ରଶ୍ନ ଆସିପାରେ। ତେଣୁ ଆମର ଯୋଉ ରହିଲା କଣ, ଉଦାହରଣ ଗୁଡ଼ିକୁ ଭଲ ଭାବରେ ମନେ ରଖିବ। ତ ଥାଲୋଫାଇଟାରେ ଆମର କିଏ କିଏ ପଳେଇ ଆସିଲେ? ସ୍ପାଇରୋଗାଇରା, ତାପରେ ଆସିଲା ୟୁଲୋଥ୍ରିକ୍ସ, କ୍ଲାଡୋଫୋରା ଏବଂ କାରା। ଏ ସମସ୍ତଙ୍କର ଚିତ୍ରକୁ ପିଲାମାନେ ଭଲ ଭାବରେ ଦେଖିଦିଅ। ବୁଝିହେଲା? ବର୍ତ୍ତମାନ ଆମେ ପଳେଇବା କଣ, ଥାଲୋଫାଇଟା ପରେ ଆସିଗଲା ବ୍ରାଇଓଫାଇଟାକୁ। ତ ବ୍ରାଇଓଫାଇଟାର ଲକ୍ଷଣ କଣ ରହିଲା? ଏମାନଙ୍କ ଶରୀରରେ ଗଣ୍ଡି, ଯୋଉ କାଣ୍ଡ, ମୂଳ, ପତ୍ର ଇତ୍ୟାଦି କିଛି ବାରି ହୁଏ ନାହିଁ। ଏମାନେ ବିଭକ୍ତ ଶରୀର ବିଶିଷ୍ଟ, କିନ୍ତୁ ଆମେ ବାରି ପାରିବା ନାହିଁ, ଜାଣିପାରିବା ନାହିଁ। ଏମାନଙ୍କ ଶରୀରରେ ଚେର ଭଳିଆ କେତେକ ରାଇଜଏଡ ରହିଯାଏ। ଏଇ ରାଇଜଏଡ ଜରିଆରେ ଏମାନେ କଣ କରନ୍ତି? ଜଳ ଏବଂ ଖାଦ୍ୟକୁ ସଂଗ୍ରହଣ କରିଥାନ୍ତି। ତ ରାଇଜଏଡ କେଉଁମାନଙ୍କ ପାଖରେ ଦେଖାଯାଏ? ବ୍ରାଇଓଫାଇଟା ମାନଙ୍କ ପାଖରେ ଦେଖାଯାଇଥାଏ। ଏମାନଙ୍କ ରାଇଜଏଡର କାର୍ଯ୍ୟ କଣ? ଜଳ ଏବଂ ଖାଦ୍ୟକୁ ସଂଗ୍ରହ କରିଥାନ୍ତି। ଆଚ୍ଛା ପିଲାମାନେ, ବ୍ରାଇଓଫାଇଟାର ଶରୀର ବିଭକ୍ତ, କିନ୍ତୁ ଆମେ କିଛି ବାରି ପାରିବା ନାହିଁ, କାଣ୍ଡ, ମୂଳ, ପତ୍ର ଇତ୍ୟାଦିକୁ ବାରି ପାରିବା ନାହିଁ। ଯଦି ଆମେ ଉଦାହରଣ ନବା, ମସ୍, ରିକ୍ସିଆ ଏବଂ ମାର୍କାନ୍ସିଆ, ଇଏ ସମସ୍ତେ ଆମର ପଳେଇବେ କୋଉ ଶ୍ରେଣୀରେ? ବ୍ରାଇଓଫାଇଟା ଶ୍ରେଣୀରେ। ବର୍ତ୍ତମାନ ପିଲାମାନେ ପଳେଇ ଆସିବା ଟେରିଡୋଫାଇଟା। ତ ଟେରିଡୋଫାଇଟାର ଆମର କାଣ୍ଡ, ମୂଳ, ପତ୍ର ଇତ୍ୟାଦି ଥାଏ, ବାରି ମଧ୍ୟ ପାରିବା, କିନ୍ତୁ କାଣ୍ଡ ଯୋଉ ରହିଥାଏ ଏଗୁଡ଼ା ଅତି କ୍ଷୁଦ୍ର, ଛୋଟ ଛୋଟ ଗଛ ଏଗୁଡ଼ିକ। ଏମାନଙ୍କ ଶରୀରରେ ଖାଦ୍ୟ ସଂଗ୍ରହ କରିବା ପାଇଁ ଏବଂ ଜଳ ସଂଗ୍ରହ କରିବା ପାଇଁ ସମ୍ବାହୀ ଟିସୁ ରହିଥାଏ। ଆମର ବ୍ରାଇଓଫାଇଟା ପାଖରେ କଣ ଥାଏ? ସମ୍ବାହୀ ଟିସୁ ନଥାଏ, ତା ବଦଳରେ କଣ ଥାଏ? ରାଇଜଏଡ ରହିଥାଏ। କିନ୍ତୁ ଟେରିଡୋଫାଇଟା ମାନଙ୍କ ପାଖରେ ସମ୍ବାହୀ ଟିସୁ ରହିଥାଏ। ବୁଝିହେଲା? ଏମାନଙ୍କର ପତ୍ରର ପଛପଟେ ଯଦି ଆମେ ଦେଖିବା, ତାଙ୍କର ଗୋଟେ କଣ ଥାଏ? ସ୍ପୋରାଞ୍ଜିଆ ବୋଲି ଗୋଟେ ଜାଗା ଥାଏ। ସେଇ ସ୍ପୋରାଞ୍ଜିଆରେ ସେମାନେ କଣ କରନ୍ତି? ସ୍ପୋର ତିଆରି କରନ୍ତି। କୋଉମାନଙ୍କ କଥା କୁହାଯାଉଛି? ଟେରିଡୋଫାଇଟା। ଟେରିଡୋଫାଇଟାର ପତ୍ର ପଛକୁ ଯଦି ଲକ୍ଷ୍ୟ କରିବା, ତାଙ୍କର କଣ ରହିଥାଏ? ସ୍ପୋରଞ୍ଜିଆ ରହିଥାଏ। ସେଇ ସ୍ପୋରଞ୍ଜିଆ ମଧ୍ୟରେ ସେମାନେ ସ୍ପୋର ତିଆରି କରନ୍ତି। ତ ଇଏ ସ୍ପୋର ପିଲାମାନେ କଣ? ଆମେ ଯୋଉ ପଢିଲେ ଟେରିଡୋଫାଇଟା, ବ୍ରାଇଓଫାଇଟା ବା ଥାଲୋଫାଇଟା, ଇଏ ତିନି ଜଣ ଯାକ ହଉଛନ୍ତି ଅପୁଷ୍ପକ ଉଦ୍ଭିଦ। ଅର୍ଥାତ୍ ଏମାନଙ୍କର ଫୁଲ ସୃଷ୍ଟି ହୁଏ ନାହିଁ, ମଞ୍ଜି ସୃଷ୍ଟି ହୁଏ ନାହିଁ କି ଫଳ ବି ସୃଷ୍ଟି ହୁଏ ନାହିଁ। ତ ଯେଉଁମାନଙ୍କର, ପିଲାମାନେ ମନେ ରଖ, ଯେଉଁମାନଙ୍କର ଫୁଲ, ଫଳ ଓ ମଞ୍ଜି ନଥାଏ, ସେମାନଙ୍କୁ କ୍ରିପ୍ଟୋଗ୍ରାମ ଉଦ୍ଭିଦ ବୋଲି କୁହାଯାଏ। ତ ଏଠାରେ ଆମେ ଯୋଉ ଜାଣିଲେ କ୍ରିପ୍ଟୋଗ୍ରାମ ଉଦ୍ଭିଦ କୋଉମାନେ? ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା, ଇଏ ତିନି ଜଣ ଯାକ ହେଇଗଲେ କଣ? କ୍ରିପ୍ଟୋଗ୍ରାମ ଉଦ୍ଭିଦ। ବୁଝିହେଲା? ତ ଏଠାରେ ଆମେ ଯୋଉ ଜାଣିଲେ ସ୍ପୋର କଣ ନା, ଆମର ଥାଲୋଫାଇଟା, ଟେରିଡୋଫାଇଟା ଏବଂ ବ୍ରାଇଓଫାଇଟାର ନଗ୍ନ ଭ୍ରୂଣକୁ ଏଠାରେ କୁହାଗଲା କଣ? ସ୍ପୋର, ଯାହା ଦ୍ୱାରା ତାଙ୍କର ଭବିଷ୍ୟତରେ ବଂଶ ବୃଦ୍ଧି ହବ, ଯାହାକୁ କଣ ନଗ୍ନ ଭ୍ରୂଣ ବୋଲି କୁହାଗଲା। ବୁଝିହେଲା? ଏହା ମଞ୍ଜି ନୁହେଁ, ମଞ୍ଜି ଠାରୁ ଭିନ୍ନ। ବୁଝିହେଲା? ସ୍ପୋର କଣ ପିଲାମାନେ ଜାଣିପାରିଲେ? ସ୍ପୋର ତାଙ୍କର କୋଉଠି ହୁଏ? ପତ୍ରର ପଛପଟେ ଯୋଉ ସ୍ପୋରାଞ୍ଜିଆ ଅଛି, ସେଇ ସ୍ପୋରାଞ୍ଜିଆରେ ସେମାନେ ସ୍ପୋରକୁ ତିଆରି କରି ରଖିଥାନ୍ତି। ସେଇ ସ୍ପୋରରୁ ଭବିଷ୍ୟତର ଗଛ ସୃଷ୍ଟି ହୋଇଥାଏ। ତ ଏଟା କୋଉଠି ହୁଏ? ଟେରିଡୋଫାଇଟାରେ ଏହି ଲକ୍ଷଣ ଆମେ ଦେଖିବା ପାଇଁ ପାଆନ୍ତି। ତ ଟେରିଡୋଫାଇଟାର ଯଦି ଆମେ ଉଦାହରଣ ନବା, କଣ ମାର୍ସେଲିଆ ହେଇଯିବ, ଫର୍ନ ହେଇଯିବ, ଇଏ ସବୁ ହେଇଗଲେ ଆମର ଟେରିଡୋଫାଇଟା ଗ୍ରୁପର। ତ ପିଲାମାନେ, ଆମେ ବର୍ତ୍ତମାନ ଯୋଉ ଉଦ୍ଭିଦ ଗୁଡ଼ିକ ବିଷୟରେ ପଢିଲେ, ବ୍ରାୟୋଫାଇଟା, ଥାଲୋଫାଇଟା, ଟେରିଡୋଫାଇଟା, ଏମାନେ ସବୁ ହେଇଗଲେ କଣ? କ୍ରିପ୍ଟୋଗ୍ରାମ। କାରଣ ଏମାନଙ୍କର କଣ ନାହିଁ? ଫୁଲ, ଫଳ, ମଞ୍ଜି ନଥାଏ। ବର୍ତ୍ତମାନ ଯୋଉମାନଙ୍କର ଥାଏ, ଫୁଲ, ଫଳ, ମଞ୍ଜି ରହିଥାଏ, ସେମାନଙ୍କୁ କୁହାଯାଏ କଣ? ଫେନେରୋଗାମ। ତ କ୍ରିପ୍ଟୋଗ୍ରାମ ଆଉ ଫେନେରୋଗ୍ରାମ କଣ ଜାଣିପାରୁଛ? ଯୋଉମାନଙ୍କର ଫୁଲ, ଫଳ, ମଞ୍ଜି ରହିଥାଏ, ସେମାନଙ୍କୁ ଫେନେରୋଗାମ ବୋଲି କୁହାଯାଏ। ଯୋଉମାନଙ୍କର ଫୁଲ, ଫଳ ବା ମଞ୍ଜି ରହିଥାଏ, ସେମାନେ ପୁଣି ଦୁଇ ପ୍ରକାର। ଆମେ ପଢିଥିଲେ ଫେନେରୋଗ୍ରାମ ଉଦ୍ଭିଦ ମାନେ ଦୁଇ ପ୍ରକାର, ଗୋଟେ ହେଇଗଲା ନଗ୍ନ ବୀଜି, ଆଉ ଗୋଟେ ହେଇଗଲା ଆବୃତ ବୀଜି। ନଗ୍ନ ବୀଜି ମାନଙ୍କୁ କଣ କୁହାଗଲା? ଜିମ୍ନୋସ୍ପର୍ମ ବୋଲି କୁହାଗଲା। ଆବୃତ ବୀଜି ମାନଙ୍କୁ ଆଞ୍ଜିଓସ୍ପର୍ମ ବୋଲି କୁହାଗଲା। ତ ବର୍ତ୍ତମାନ ଆମେ ନଗ୍ନ ବୀଜି ଉଦ୍ଭିଦ ଗୁଡ଼ିକ ବିଷୟରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ନଗ୍ନ ବୀଜି ବା ଜିମ୍ନୋସ୍ପର୍ମ କଣ। ତ ଏଠି ଯୋଉ ଜିମ୍ନୋସ୍ପର୍ମ ରହିଲା, ଏଇ ଜିମ୍ନୋସ୍ପର୍ମ ଶବ୍ଦଟି ଆମର ହେଉଛି ଏକ ଗ୍ରୀକ ଶବ୍ଦ, ଯେଉଁଠାରେ ଜିମ୍ନୋର ଅର୍ଥ ପିଲାମାନେ ହେଇଗଲା କଣ? ନଗ୍ନ, ଏବଂ ସ୍ପର୍ମର ଅର୍ଥ ହେଇଗଲା ବୀଜ। ତ ଏଠାରେ ଯୋଉ ନଗ୍ନ ବୀଜ ବୋଲି କୁହାଗଲା। କାହିଁକି ଏହାକୁ ନଗ୍ନ ବୀଜ ବୋଲି କୁହାଗଲା, ଟିକେ ଆମେ ଲକ୍ଷ୍ୟ କରିବା। ସର୍ବପ୍ରଥମେ ଆମେ ବୁଝିବା ଏଇ ଯୋଉ ବୀଜ ହଉଛି କଣ? ମଞ୍ଜି। ମଞ୍ଜି ମଧ୍ୟରେ କଣ ରହିଥାଏ? ମଞ୍ଜି ମଧ୍ୟରେ ଭବିଷ୍ୟତର ଗଛ ବା ଭ୍ରୂଣ ରହିଥାଏ। ତ ଏଇ ଭ୍ରୂଣଟାକୁ ଆମର କଣ ଦରକାର? ଜଳୀୟ ବାଷ୍ପ ବା ମଏଶ୍ଚର ଦରକାର, ବୁଝିହେଲା, ବଞ୍ଚି ରହିବା ପାଇଁ। ଯଦି ତାହା ଟୋଟାଲି ଉପରେ ଶୁଖିଯିବ ତ ଭବିଷ୍ୟତରେ ଆଉ ଏ ଗଛଟି ହୋଇପାରିବ ନାହିଁ। ତ ତାକୁ ଆମର ତାର ଯୋଉ ମଏଶ୍ଚର ଅଛି, ଯୋଉ ଜଳୀୟ ବାଷ୍ପ ଅଛି ତା ଭିତରେ, ତାକୁ ବଞ୍ଚେଇ ରଖିବା ପାଇଁ ତା ଉପରେ ଗୋଟେ ହାର୍ଡ କଭରିଂ ଥାଏ, ଯାହାକୁ ବୀଜ ବା ମଞ୍ଜି ବୋଲି କୁହାଯାଇଥାଏ। ତ ଏଇ ମଞ୍ଜିକୁ ମଧ୍ୟ ଆହୁରି ଗୋଟେ କଭର ରହିଥାଏ, ଯାହାକି ଫଳ ହୋଇଥାଏ। ତ ମଞ୍ଜି ଯଦି ଗୋଟେ କଭର ଭିତରେ ବା ଫଳ ଭିତରେ ରହୁଛି, ତାକୁ ଆମେ ଆବୃତ ବୀଜି କହିଲେ, କାରଣ ମଞ୍ଜିକୁ ତାହା ଆବୃତ କରି ରଖିଲା। ଯଦି ମଞ୍ଜିଟି ଆମର ଫଳ ଭିତରେ ରହିଲା ନାହିଁ, ତାହେଲେ ତାହା ନଗ୍ନ ଅବସ୍ଥାରେ ରହିଲା, ତାହାକୁ ନଗ୍ନ ବୀଜି ବା ଜିମ୍ନୋସ୍ପର୍ମ ବୋଲି ଆମେ କହିଲେ। ତ ପିଲାମାନେ ବୁଝିପାରିଲ, ଆମର ମଞ୍ଜିଟି ଯଦି ଫଳ ଭିତରେ ରୁହେ ଆବୃତ ବୀଜି, ଯଦି ଫଳ ଭିତରେ ନ ରହିଲା ତାହେଲେ ହେଇଗଲା କଣ? ନଗ୍ନ ବୀଜି। ତ ଆମେ ବର୍ତ୍ତମାନ ନଗ୍ନ ବୀଜି ମାନଙ୍କ ବିଷୟରେ ଆଲୋଚନା କରିବା। ତ ଏମାନଙ୍କର ଆମର ଯୋଉ ଉଦ୍ଭିଦ ଗୁଡ଼ିକର କଣ ଫଳ ମଧ୍ୟରେ ନ ରହି ଏମାନେ ସବୁ ନଗ୍ନ ଅବସ୍ଥାରେ ରହିଥାନ୍ତି। ଏମାନଙ୍କର ବୀଜ ଗୁଡ଼ିକ କଣ ହୋଇଥାନ୍ତି ନା କେତେକ ପତ୍ରରେ, ବୁଝିହେଲା, ଯାହାକୁ ରେଣୁ ପତ୍ର ବୋଲି କୁହାଯାଏ। ଏଇ ରେଣୁ ପତ୍ରରେ ଶଙ୍କୁ ବା କୋନରେ ସଜ୍ଜିତ ହୋଇ ରହିଥାନ୍ତି। ଯାହା ବି ହେଲେ ଏଠାରେ ଏମାନଙ୍କୁ କଣ କରିବାକୁ ପଡିବ? ଜଳୀୟ ବାଷ୍ପକୁ ଧରି ରଖିବାକୁ ପଡିବ, ତାଙ୍କର ମଏଶ୍ଚର ସେମାନଙ୍କୁ ଦରକାର। ତେଣୁକରି ସେମାନେ କଣ କରନ୍ତି? ପତ୍ରରେ ଶଙ୍କୁ ବା କୋନରେ ସଜ୍ଜିତ ହୋଇକରି ରହିଯାଇଥାନ୍ତି, ଯୋଉଠି ତାଙ୍କୁ କଣ କରିବେ ନା ପ୍ରଚୁର ପରିମାଣରେ ମଏଶ୍ଚର ମିଳେ। ଯେତେବେଳେ ଆମର ଗଛଟି କଣ ହୁଏ, ବ୍ୟୟପ୍ରାପ୍ତ ହୋଇଯାଏ, ତ ଏଇ ଯୋଉ ଶଙ୍କୁ ଗୁଡ଼ିକ ଖୋଲିଯାଏ। ଖୋଲିଗଲେ ଏମାନେ କଣ ହୁଅନ୍ତି? ତଳକୁ, ମାଟି ତଳକୁ ପଳେଇ ଆସନ୍ତି। କଣ ପାଇଁ? ଏଇ ମଏଶ୍ଚର ପାଇଁ, ଜଳୀୟ ବାଷ୍ପ ପାଇଁ। ଯେତେବେଳେ ଗଛଟି ଶୁଖିଗଲା, ଶୁଖିଗଲେ କଣ ହୁଏ? ପତ୍ରଟି ଶୁଖିଗଲା, ଶୁଖିଗଲେ ସେମାନଙ୍କୁ ଆଉ ମଏଶ୍ଚର ମିଳେ ନାହିଁ, ଜଳୀୟ ବାଷ୍ପ ମିଳେ ନାହିଁ। ତେଣୁକରି ସେମାନେ ଶୁଖିଗଲା ପରେ ସେମାନେ କଣ ହୁଅନ୍ତି? ଝଡ଼ିକି ବର୍ତ୍ତମାନ ଅନ୍ୟତ୍ର ଯାଇକି ମଏଶ୍ଚରର ଖୋଜରେ ବା ଖୋଜିଥାନ୍ତି ଯାଇକି। ଯୋଉ ଜାଗାରେ ତାଙ୍କୁ ମିଳେ ମଏଶ୍ଚର, ସେ ଜାଗାରେ ପଡ଼ିଲେ ଯଦି ଆବଶ୍ୟକ ମାତ୍ରାରେ ଅଧିକ ଯେତିକି ତାପମାତ୍ରା ଦରକାର, ମୃତ୍ତିକା ଅଛି, ସବୁ ତାଙ୍କର କଣ୍ଡିସନ ଯଦି ଫୁଲଫିଲ ହୁଏ, ତ ସେଠାରେ ଏକ ନୂତନ ଉଦ୍ଭିଦ ସେଠାରେ ସୃଷ୍ଟି ହୋଇଥାଏ। ତ ପିଲାମାନେ ବୁଝିପାରିଲେ ଆମେ ତ ଏଠାରେ ନଗ୍ନ ବୀଜି ବା ଜିମ୍ନୋସ୍ପର୍ମର ଅର୍ଥ କଣ ଜାଣିଲେ। ତ ଏଗୁଡ଼ିକ ଆମର ଫଳ ମଧ୍ୟରେ ଆବୃତ ନ ହୋଇ ନଗ୍ନ ଅବସ୍ଥାରେ ରହିଥାନ୍ତି। ଏମାନେ କୋଉଠି ଥାନ୍ତି ନା ରେଣୁ ପତ୍ରରେ ଶଙ୍କୁ ବା କୋନରେ ସଜ୍ଜିତ ହୋଇକରି ରହିଥାନ୍ତି। ଯେତେବେଳେ ଏହି ଗଛଟି ବ୍ୟୟପ୍ରାପ୍ତ ହୁଏ ବା ପତ୍ରଟି ଶୁଖିଯାଏ, ଶୁଖିଗଲେ ଶଙ୍କୁ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସିକି କଣ ହୋଇଥାନ୍ତି? ଅନ୍ୟତ୍ର ଭାବରେ ଯାଇକି ନିଜର ବଂଶ ବୃଦ୍ଧି କରନ୍ତି। ଉଦାହରଣ ଯଦି ଆମେ ନବା ନଗ୍ନ ବୀଜି ବା ଜିମ୍ନୋସ୍ପର୍ମର, ଓଡ଼ସମାରି ଗଛ, ଯାହାକୁ ସାଇକସ୍ ବୋଲି କୁହାଯାଏ ବୈଜ୍ଞାନିକ ଭାଷାରେ, ପାଇନ୍ କହିପାରିବା, ଥୁଜା କହିପାରିବା, ଏ ସମସ୍ତେ ହେଇଗଲେ ନଗ୍ନ ବୀଜି ଉଦ୍ଭିଦ। ତାପରେ ପିଲାମାନେ ଆମେ ପଳେଇ ଆସିବା ଆବୃତ ବୀଜି। ଯେଉଁ ଆବୃତ ବୀଜି ରହିଲେ, ଏମାନଙ୍କର ମଞ୍ଜି ଗୁଡ଼ିକ ଫଳ ଭିତରେ ରହିଲା। ଆବୃତ ବୀଜିକୁ ଆମେ କହିଲେ ଆଞ୍ଜିଓସ୍ପର୍ମ। ଆଞ୍ଜିଓସ୍ପର୍ମ ମଧ୍ୟ ଏକ ଗ୍ରୀକ ଶବ୍ଦ। ଆଞ୍ଜିଓର ଅର୍ଥ ଆବୃତ, ସ୍ପର୍ମର ଅର୍ଥ ବୀଜ। ତ ଏଠାରେ ଏହା ଏଇ ଯୋଉ ମଞ୍ଜିଟି ରହିଲା କାହା ଭିତରେ? ଫଳ ଭିତରେ ଆବୃତ ହୋଇକରି ରହିଲା। ତ ଆମର ଯୋଉ ମଞ୍ଜି ରହିଛି, ମଞ୍ଜି ଭିତରେ ଆମେ କଣ ଜାଣିଲେ? ଭ୍ରୂଣ ଅଛି ବା ଭବିଷ୍ୟତର ଗଛଟି ଅଛି। ତ ସେଇ ଗଛଟି ବର୍ତ୍ତମାନ ଏଠି ଆମେ ମଞ୍ଜିକୁ ଦୁଇ ପ୍ରକାର ବିଭକ୍ତ କରିପାରିବା। ଗୋଟେ ହେଲା ଏକ ବୀଜପତ୍ରୀ, ଆଉ ଗୋଟେ ହେଇଗଲା ଦୁଇ ବୀଜପତ୍ରୀ ମଞ୍ଜି। ତ ଏକ ବୀଜପତ୍ରୀ କହିଲେ ଆମର ଯୋଉ ଭ୍ରୂଣ ଅଛି, ସେ ଭ୍ରୂଣରେ ଥିବା ଗଛରେ ଯଦି ଗୋଟିଏ ପତ୍ର ଥିବ, ତାକୁ ଆମେ ଏକ ବୀଜପତ୍ରୀ ବୋଲି କହିବା। ଯେତେବେଳେ ଆମେ ଦେଖିବା ଗୋଟେ ମଞ୍ଜିରୁ ଗୋଟେ ଗଜା ଆକାରରେ ବାହାରୁଛି ପ୍ରଥମେ, ତାକୁ କହିବା ଏକ ବୀଜପତ୍ରୀ। ଯଦି ଦୁଇଟି ଏକାଥରେ ବାହାରୁଛି, ପତ୍ର ଭଳିଆ ଦିଟା ଯଦି ଆମେ ବାହାରୁଥିବାର ଦେଖନ୍ତି, ତେଣୁ ତାକୁ ଆମେ କହିବା ଦୁଇ ବୀଜପତ୍ରୀ। ଯଦି ଆମେ ଉଦାହରଣ ଦେଖିବା ଏକ ବୀଜପତ୍ରୀର ଧାନ, ଗହମ, ମକା, ପିଆଜ। ତ ତମମାନେ ଦେଖିଥିବ ପିଆଜର ଗଜା ବାହାରିଲେ କଣ ଗୋଟେ ଗଜା ବାହାରିଥାଏ, ତାପରେ ଏହା ବିଭକ୍ତ ହୋଇଥାଏ। ତେଣୁ ଏଗୁଡାକ ସବୁ ହେଇଗଲା କଣ? ଏକ ବୀଜପତ୍ରୀ। ଆଖୁ କୁହ, ବାଉଁଶ ଗଛ କୁହ, ଇଏ ସମସ୍ତେ ଏକ ବୀଜପତ୍ରୀ। ଦୁଇ ବୀଜପତ୍ରୀ କଥା ଯଦି ଆମେ ଦେଖିବା, ମୁଗ ହଉ, ବୁଟ ହଉ, ମଟର, ଚିନାବାଦାମ, ତରଭୁଜ, ତାପରେ ଆମର କାକୁଡି, ଇଏ ସବୁ ହେଇଗଲା କଣ? ଦୁଇ ବୀଜପତ୍ରୀ ଗଛ। ତେବେ ପିଲାମାନେ, ଆମେମାନେ ସମସ୍ତେ ଜାଣିଲେ ଉଦ୍ଭିଦ ମାନଙ୍କର ଶ୍ରେଣୀ ବିଭାଗ କିପରି ଭାବରେ କରାଗଲା। ଛୋଟ ଛୋଟ ଏକକୋଷୀ ଉଦ୍ଭିଦ, ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ମାନଙ୍କ ପାଖରୁ ଆରମ୍ଭ କରି ବିଭକ୍ତ ବଡ ବଡ ଗଛ ମାନଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତ ଆମେ କଣ କରିବା, ନେକ୍ସଟ ଭିଡିଓରେ ପ୍ରାଣୀ ଜଗତର କିପରି ଭାବରେ ଶ୍ରେଣୀ ବିଭାଗ କରାଯାଇଛି ସେ ସବୁ ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଆଜିର ଭିଡିଓକୁ ଏଇଠାରେ ସମାପ୍ତ କରିବା। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଧନ୍ୟବାଦ।